ମହାମ୍ଭୋଧେ ସ୍ଥିରେ କନକରୁଚିରେ ନୀଳଶିଖରେ ବସନ୍ ପ୍ରାସାଦାନ୍ତଃ ସହଜ ବଳଭଦ୍ରେଣ ବଲିନା ସୁଭଦ୍ରା ମଧ୍ୟସ୍ଥ ସକଲ ସୁର ସେବାବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଅନନ୍ତ ନିରାକାର ପରମାତ୍ମା ପରମେଶ୍ୱର ପରମବ୍ରହ୍ମ ପରମପିତା, ହେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମହାନାୟକ, ତବ ଶ୍ରୀଚରଣ କମଳରେ ମୋର କୋଟି କୋଟି ପ୍ରଣାମ। କେମିତି ଅଛ ହେ ସାଆନ୍ତେ? ସମସ୍ତଙ୍କ ଦୁଃଖ ବୁଝୁଛ, ତୁମ ଦୁଃଖ କିଏ ବୁଝୁଛି କି ନାହିଁ? ମୁଁ ତ ଅଧମ, ଏତେ ଦୂରରେ ବିଦେଶରେ ରହିଲି। ତମ କଥା ବହୁତ ମନେ ପଡୁଛି ହୋ। ବଡ଼ଦେଉଳରେ ବସି 22 ପାହାଚରେ ଶୀତଳ ପବନ ଖାଇ ଖାଇ ଆମେ କେତେ ଯେ ଦୁଃଖ ସୁଖ ହେଉଥିଲେ। ସେ ନିରୋଳା ରାତିଟା ଏବେ ଭାରି ମନେ ପଡୁଛି ମ। ଶୁଣିଲି ଆଜିକାଲି କୁଆଡ଼େ ତୁମ ଶ୍ରୀମନ୍ଦିରରେ ଭାରି ଭିଡ଼। ତୁମକୁ ରାତି ୩ଟା ଯାଏ ଫୁରସତ ନାହିଁ ଭକ୍ତଙ୍କ ଗହଣରୁ। ୩ଟା ପରେ ପହଡ଼ ପଡୁଛି, ପୁଣି ରାତି ୪ଟାରେ ଉଠି ପଡୁଛ। ସତେକି ତୁମକୁ ଅନିଦ୍ରାର କେତେ ଯେ ବାଧା ହେଉଥିବ ମହାପ୍ରଭୁ। ପୁଣି ତୁମ ନୀତିକାନ୍ତିରେ ବିଭ୍ରାଟ ବେଳେବେଳେ ବଢ଼ିଯାଉଛି କାଳେ। ତୁମେ ତ ଲୀଳାମୟ। ଏ ଭକ୍ତଙ୍କ କଥା ବୁଝି ବୁଝି ଟିକେ ବିରାମ ପାଇଁ ଏ ବିଭ୍ରାଟର ଲୀଳା ତୁମେ ହିଁ ତ ରଚୁନାହ ପ୍ରଭୁ। ତୁମ ଶ୍ରୀଅଙ୍ଗକୁ ବା କି କଷ୍ଟ? ତୁମେ ସିନା ରଙ୍ଗ ଅଧରରେ ମୁରୁକି ମୁରୁକି ହସି ଏକଥା କହିଦିଅ ପ୍ରଭୁ, ହେଲେ ମୁଁ ଜାଣେ ମୋ ଭଗବାନଙ୍କୁ ସେଦିନ ସେ ବଣରେ ଶିକାରୀର ବିନ୍ଧା ତୀରଟା କେତେ କଷ୍ଟ ଦେଇଥିଲା। ତୁମେ ସିନା ପ୍ରଭୁ ସବୁ କଷ୍ଟ ସହିଯାଉଛ, ହେଲେ ତମେ ବି ଜାଣ, ଯେମିତି ତମେ ଭକ୍ତର ମା, ବାପା, ଭାଇ, ବନ୍ଧୁ ସବୁକିଛି, ଏ ଭକ୍ତ ବି ତୁମର ସନ୍ତାନ, ଭାଇ, ବନ୍ଧୁ ସବୁକିଛି। କେହି କ'ଣ ତା ମା ବାପାଙ୍କର କଷ୍ଟକୁ ସହିପାରିବ ପ୍ରଭୁ? ଏଣୁ ଆଉ କୁହନି ଯେ ତୁମେ କଷ୍ଟ ପାଉନାହ ବୋଲି। ଦୂରେ ଥିଲେ କ'ଣ ହେଲା, ମୁଁ କ'ଣ ତୁମ କଷ୍ଟ ଜାଣିପାରୁନାହିଁ କି? ସେଦିନ ତୁମ 60 ପଉତି ରନ୍ଧା ବନ୍ଦ ହୋଇଯାଇଥିଲା ଯେ ତମେ ଉପାସରେ ରହିଗଲ। କ'ଣ ହୋଇଥିଲା କହିଲ? ରୁଷିଥିଲ ନା ତୁମ ଦେଖା ଚାହାଁରେ କିଏ ସତରେ ଊଣା କରିଦେଇଥିଲା ପ୍ରଭୁ? କେଡ଼େ ସାହସ ମ! ଯିଏ ସଭିଙ୍କ ଅନ୍ନଦାତା, ତାଙ୍କୁ ଅନ୍ନ ଲାଗି କରିବାରେ ହେଳା କରିବାର ପାପ କିଏ ବା ଅର୍ଜିଲା ପ୍ରଭୁ? ଆଉ ସେମିତି କରିବନି, କେବେ ଉପାସରେ ଶୋଇବନି। ଭକ୍ତ ପରା ତୁମ ସନ୍ତାନ, କ'ଣ ଅଧିକାରରେ ତାକୁ ବୋଲ ବତାଇବନି କି ତୁମେ? ଇଏ କି କଥା? ଏମିତି ରୁଷିଲେ ହେବ କି? ହଉ ହେଲା, ମୁଁ ତ ଏତେ ଦୂରେ ବିଦେଶରେ ରହିଲି। ବିଦେଶୀ ରନ୍ଧାଶାଳାରୁ ଯାହା ପରସି ଦେବି, ଶ୍ରଦ୍ଧାରେ ତୁମେ ଖାଇବ ତ? ତୁମ ରନ୍ଧାଶାଳାର ଅନ୍ନ ଅଭଡ଼ା ଭଳି ତାହା ତୁମକୁ ରୁଚିବ ତ? ମନ ଊଣା କରିବନି ପ୍ରଭୁ। ବିଦେଶୀ ମାଟିର ଚାଉଳରେ ବିଦ୍ୟୁତ ଚୁଲାରେ ରନ୍ଧା ଏ ଅନ୍ନଗଣ୍ଡାକ ବି ତୁମ ଶ୍ରୀଅଧରର ସ୍ପର୍ଶରେ ମହାପ୍ରସାଦ ଭଳି ମହକି ଉଠିବ ଯେ ଏ ଅଧମ ଜୀବନ ଧନ୍ୟ ହୋଇଯିବ। ମୋ ଭଗବାନ, ମୋ ହୃଦୟ ବଲ୍ଲଭ ହେ କାଳିଆ ସାଆନ୍ତ, ସାତ ସମୁଦ୍ର ଏପାରିରୁ ଏ ଭକ୍ତର ତୁମକୁ ଆତ୍ମିକ ଅନୁରୋଧ। ମୋ କଥା ରଖିବ ପ୍ରଭୁ। ମୋର ଏ କୁଡ଼ିଆକୁ ନିଶ୍ଚୟ ବିଜେ କରିବା ହେବ। ତୁମ ଅପେକ୍ଷାରେ ରହିଲି। ଇତି ତୁମର ଦର୍ଶନାଭିଳାଷୀ ଏକ ଭକ୍ତ।